ଆପଣ କେମିତି ଆପଣଙ୍କ କାମରେ ମାଷ୍ଟର ବନିବେ, ଯେଉଁଥିପାଇଁ ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତ ଆଜି ମୁଁ ତିନିଟା ଷ୍ଟେପ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ଯେଉଁ ତିନିଟା ଷ୍ଟେପ୍ ଆପଣଙ୍କ ଜୀବନରେ ଯଦି ଆପଣ ୟୁଜ୍ କରୁଛନ୍ତି ନା, ତାହେଲେ ଆପଣ ଆପଣଙ୍କ କାମରେ ନିଶ୍ଚିତ ମାଷ୍ଟର ହେଇ ହିଁ ଯିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର କଥାଟିଏ କହିବି କି ଆପଣ କେମିତି ଆପଣଙ୍କ କାମରେ ମାଷ୍ଟର ବନିବେ। ତ ଅନେକ ଲୋକ ତ ଅନେକ କିଛି କାମ କରୁଛନ୍ତି, କିନ୍ତୁ ସେମାନେ ତାଙ୍କ କାମରେ ସକ୍ସେସ୍ ହେଇପାରୁନାହାନ୍ତି, ସେମାନେ ସେମାନଙ୍କ କାମରେ ଆଗକୁ ବଢ଼ି ପାରୁନାହାନ୍ତି, ସେମାନେ ସେମାନଙ୍କ କାମରେ ଗ୍ରୋଥ୍ କରିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବହୁତ ମେହନତ କଲା ପରେ ବି ସେମାନେ ରେଜଲ୍ଟ କିଛି ପାଉନାହାନ୍ତି। ତ ଆଜି ମୁଁ ତିନିଟା ଷ୍ଟେପ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ଯେଉଁ ତିନିଟା ଷ୍ଟେପ୍ ଆପଣଙ୍କ ଜୀବନରେ ଯଦି ଆପଣ ୟୁଜ୍ କରୁଛନ୍ତି ନା, ତାହେଲେ ଆପଣ ଆପଣଙ୍କ କାମରେ ନିଶ୍ଚିତ ମାଷ୍ଟର ହେଇ ହିଁ ଯିବେ। ଫାର୍ଷ୍ଟ ପଏଣ୍ଟ ହେଲା କ'ଣ? Respect your work. ଆପଣ ଯେକୌଣସି ବି କାମ କରନ୍ତୁ, ଦେଖିବେ, ଯଦି ଆପଣ ଆପଣଙ୍କ କାମକୁ ସମ୍ମାନ ନ ଦେଉଛନ୍ତି, ଯଦି ଆପଣଙ୍କ କାମରେ ଆପଣଙ୍କର ମନ ଲାଗୁନି, ସେ ଯେକୌଣସି କାମ ହଉ। କିଛି ଲୋକ ଏମିତି ବି ଅଛନ୍ତି, ଛୋଟ କାମ କରୁଥିବେ, ସେ କାମକୁ ଅନ୍ୟ ଆଗରେ ଲୁଚେଇକି ରଖୁଥିବେ କି ସେମାନଙ୍କ ଭାବନାରେ ଥିବ କି ଜଣେଇ ଦେଲେ କି ଅନ୍ୟ ଆଗରେ ପ୍ରକାଶ କଲେ ହୁଏତ ସେ ଲୋକ ଆମକୁ କିଛି ଖରାପ ଭାବିପାରେ। କିଛି ସେସବୁ ଆପଣ ଭାବନ୍ତୁନି। ଆପଣ ଯେଉଁ କାମଟା କରୁଛନ୍ତି, ଯେକୌଣସି କାମ ହଉ, ଛୋଟ ହଉ ବଡ଼ ହଉ, ଆପଣ ତ କିଛି ନା କିଛି କାମ ହିଁ କରୁଛନ୍ତି ନା। ତ ସେଠି ଲୋକଙ୍କର ଭାବିବାରେ କ'ଣ ଅଛି? ଲୋକ ତ ଭାବିଲେ ଏମିତି ଅନେକ କିଛି କଥା ଭାବିବେ, କିନ୍ତୁ ଯଦି ଆପଣ ଆପଣଙ୍କ କାମକୁ ସମ୍ମାନ ଦେଉଛନ୍ତି, ଆପଣଙ୍କ କାମକୁ ନେଇକି ଆପଣ ସିରିୟସ୍ ଅଛନ୍ତି, ତାହେଲେ ସେ ଯେକୌଣସି କାମ ହଉ, ଛୋଟ ହଉ ବା ବଡ଼, କିଛି ସେଥିରେ ଯାଏ ଆସେ ନାହିଁ। ତ ସବୁବେଳେ ଆପଣ ଆପଣଙ୍କ କାମକୁ ରେସପେକ୍ଟ ଦିଅନ୍ତୁ, ଆପଣଙ୍କ କାମକୁ ସମ୍ମାନ ଦିଅନ୍ତୁ, ଆଉ ଆପଣଙ୍କ କାମକୁ ଆପଣ ମନ ଦେଇକି କାମ କରନ୍ତୁ, ମନ ଲଗେଇକି କାମ କରନ୍ତୁ। Step number 2, basically to work. ମାନେ ଗୋଟେ କାମର ବେସିକ୍ ଜିନିଷଟା କ'ଣ ଆମକୁ ଜାଣିବାର ଅଛି। ସେ ଯେତେ ବଡ଼ ବଡ଼ ମହାନ ବ୍ୟକ୍ତି ବିଶେଷ ହୁଅନ୍ତୁ, ଯେତେ ବଡ଼ ବଡ଼ ସକ୍ସେସଫୁଲ୍ ପର୍ସନ୍ ହୁଅନ୍ତୁ, ଯେତେ ବଡ଼ ବଡ଼ ବିଜନେସମ୍ୟାନ୍ ହୁଅନ୍ତୁ କି ଯେକୌଣସି ସ୍ପୋର୍ଟସ ପର୍ସନ୍ ହୁଅନ୍ତୁ, କି ସେମାନେ ଦେଖିଥିବେ ତାଙ୍କ କାମରେ ସେମାନେ କେବେ ସର୍ଟକଟ୍ ଖୋଜନ୍ତିନି। ଏଠିକା ତ ଆମ ଲୋକମାନେ ତ ସବୁବେଳେ କ'ଣ କରନ୍ତି ନା, ସର୍ଟକଟ୍ ଖୋଜି ଚାଲିଲେ କି କେମିତି ଆମେ ଆମ କାମରେ ଶୀଘ୍ର ସକ୍ସେସ୍ ପାଇବା। କି କୌଣସି ଏମିତି କାମ ନାହିଁ ଯେଉଁଠି ସର୍ଟକଟ୍ ବାଟରେ ଆମେ ସକ୍ସେସ୍ ପାଇବା। ପ୍ରତି କାମରେ ବେସିକ୍ ଜିନିଷ ଜାଣିବାର ଅଛି। ଗୋଟେ କାମ କରୁଛନ୍ତି, ତାର କାମ କରିବାର ପ୍ରୋସେସ୍ କେମିତି, ସେଥିରେ ରିଆଲିଟି କ'ଣ, ତାର ବାଟଟା କେମିତି, ତ ତା ବିଷୟରେ ଆମକୁ ସମ୍ପୂର୍ଣ୍ଣ ଜାଣିବାକୁ ହିଁ ପଡ଼ିବ। ଯଦି ଆମେ ଗୋଟେ ଖେଳରେ ଅଛନ୍ତି, ତ ସେ ଖେଳର ରିଆଲିଟିଟା କ'ଣ, ସେ ଖେଳର ପ୍ରକୃତରେ ମହତ୍ଵ କ'ଣ, ସେ ଖେଳର ୱେଟା, ତା ବାଟଟା କ'ଣ, କେମିତି ସେ ଖେଳଟାକୁ ଆମେ ଅଭ୍ୟାସ କଲେ ଆମେ ଗୋଟେ ସକ୍ସେସ୍ ହେଇପାରିବା, that is important. ଆଉ point number 3, love to work. ଆପଣ ଯେକୌଣସି ବି କାମ କରନ୍ତୁ, ଯଦି ସେ କାମରେ ନା କିଛି ମଜା ନାହିଁ, ଯଦି ସେ କାମରେ କିଛି ଆମେ ମାନେ ମଜା ଫିଲ୍ କରୁନାହାନ୍ତି, ମାନେ ଖୁସି ଅନୁଭବ କରୁନାହାନ୍ତି, ତାହେଲେ ସେ କାମରେ ଆମେ କେବେ ବି ମାଷ୍ଟର ବନିପାରିବାନି। ଯେକୌଣସି ବି ଆମେ କାମ କରୁଛନ୍ତି, ସେଟାକୁ ଆମେ ଗୋଟେ ଥଣ୍ଡା ମାଇଣ୍ଡରେ, ଗୋଟେ କୁଲ୍ ମାଇଣ୍ଡରେ ନେବାର ଅଛି। ଆଉ ଆମେ ଯେଉଁ କାମଟା କରୁଛନ୍ତି, ସବୁବେଳେ ଥଣ୍ଡା ମିଜାଜର, ଖୁସି ମିଜାଜରେ କରିବାର ଅଛି। ଆମେ ଯେକୌଣସି କାମ, ଛୋଟିଆ କାମଟେ ହେଲେ ବି, ଆମେ ଯଦି ଘାସ ବି ଉପାଡ଼ୁଛନ୍ତି ନା, ସେ କାମରେ ଆମର ଆନନ୍ଦ ନେବାର ଅଛି, ଖୁସି ନେବାର ଅଛି କି ଖୁସିରେ ଖୁସିରେ ସେ କାମ କରିବାର ଅଛି। ଆଉ ଦେଖିବେ, ସେଇଟାରେ ଆପଣ ମାଷ୍ଟର ବନିଯିବେ। ଏମିତି ଯେଉଁ କାମ କରୁଛନ୍ତି, ସେ କାମରେ ଆପଣ ବହୁତ ବଡ଼ ସକ୍ସେସ୍ ହେବେ। ତ ଏଇ ଭିଡ଼ିଓରେ କହିବାର କାରଣ ଏଇଟା କି ଯେକୌଣସି ବି ଆମେ କାମ କରୁ, ଯେକୌଣସି ବି ଆମେ କାମ କରୁଛନ୍ତି, ସେଥିରେ ସେ କାମକୁ ସବୁବେଳେ ସମ୍ମାନ ଦେବା। ସେ କାମର ବେସିକ୍ ଜିନିଷଟା ମାନେ କେମିତି ଆମେ ତାକୁ ମାନେ ଉପଯୋଗ କରିବା, ସେଟାକୁ ଧ୍ୟାନ ଦେବା ଆଉ ସେ କାମକୁ ସେତିକି ସମ୍ମାନ ଦେବା ଆଉ ସେତିକି ଭଲ ବି ପାଇବା। ଏଇଟା ହେଉଛି ଆମମାନଙ୍କ ଜୀବନର ଯେଉଁ ଲକ୍ଷ୍ୟ ରହିଛି, ଏଇ ଲକ୍ଷ୍ୟକୁ ପାଇବା ପାଇଁ, ଏଇ ଲକ୍ଷ୍ୟକୁ ପାଇବା ପାଇଁ ହେଉଛି ଏଇଟା ଗୋଟିଏ ମାତ୍ର ସାଧନ, ଯାହାଫଳରେ କି ଆମେ ଆମ ଲକ୍ଷ୍ୟକୁ ଅତି ସହଜରେ ପାଇପାରିବା। ଲକ୍ଷ୍ୟକୁ ପାଇବା ଏତେ ସହଜ ନୁହେଁ। ଯଦି ଆମେ ଆମ କାମକୁ ନେଇକି ଆମେ ସିରିୟସ୍ ଅଛନ୍ତି ନା, ଦେଖିବେ ନିଶ୍ଚିତ ଆମେ ଆମ ଲକ୍ଷ୍ୟକୁ ପାଇବା ପାଇଁ ବାଟ ଧୀରେ ଧୀରେ ସହଜ ହେଇଯିବ।